ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅବ୍ୟବସ୍ଥା ଘେରରେ ରାଜପୁର ଆଦର୍ଶ ବିଦ୍ୟାଳୟ, ଭିତ୍ତିଭୂମି ଅଭାବ ସାଙ୍ଗକୁ ଖାଲି ପଡ଼ିଛି ଶିକ୍ଷକ ପଦବୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅବ୍ୟବସ୍ଥା ଘେରରେ ଚାଲିଥିବାର ଦେଖିବାକୁ ମିଳିଛି। ଭିତ୍ତିଭୂମିର ଅଭାବ ସାଙ୍ଗକୁ ଖାଲି ପଡ଼ିଛି ବିଭିନ୍ନ ଶିକ୍ଷକ ପଦବୀ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ସୂଚନା ଅନୁଯାୟୀ, ଏହି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବିଦ୍ୟାଳୟଟି ରାଜପୁରଠାରୁ 2014 ମସିହାରେ ସରକାରଙ୍କ ପକ୍ଷରୁ ସ୍ଥାପିତ ହୋଇଥିବା ବେଳେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରୁ +2 ପର୍ଯ୍ୟନ୍ତ ଅଛି। ଏହି ବର୍ଷ ଷଷ୍ଠ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ 437 ଜଣ ଛାତ୍ରଛାତ୍ରୀ ଥିବାବେଳେ ଏକାଦଶ ଶ୍ରେଣୀରେ 10 ଜଣ, ଦ୍ୱାଦଶ ଶ୍ରେଣୀରେ 27 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଠାରେ ଦାୟିତ୍ୱରେ ଥିବା ଅଧ୍ୟକ୍ଷା ଏ ମହାରଣୀଙ୍କ କହିବା ମୁତାବକ, ଉଚ୍ଚ ବିଦ୍ୟାଳୟ ସ୍ତରରେ ହିନ୍ଦୀ, ସଂସ୍କୃତ, ମ୍ୟୁଜିକ୍ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ମହାବିଦ୍ୟାଳୟ ସ୍ତରରେ ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ ବିଭାଗ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଏଥିସହ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସାଇକେଲ ରଖିବା ପାଇଁ ସାଇକେଲ ଷ୍ଟାଣ୍ଡ ନାହିଁ। ସମ୍ପୂର୍ଣ୍ଣ ବାଉଣ୍ଡ୍ରି ୱାଲା ନଥିବା ହେତୁ ବିଦ୍ୟାଳୟ ହତା ଭିତରକୁ ଗାଈ ମଇଁଷିଙ୍କ ଅବାଧ ପ୍ରବେଶ ଦେଖିବାକୁ ମିଳିଛି। ଏହା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଭୋଜନ ନିମନ୍ତେ ନାହିଁ ଡାଇନିଂ ହଲ୍। ଫଳରେ ଭୋଜନ ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଏଥିସହିତ ଖେଳ ପଡ଼ିଆରେ ମଝିରେ ଏକ ଖାଲ ଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଖେଳିବା ପାଇଁ ବହୁ ଅସୁବିଧା ହେଉଥିବା ନେଇ ଜଣାଯାଇଛି। ଏହି ବିଦ୍ୟାଳୟରେ ବହୁ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ସାଙ୍ଗକୁ ଭିତ୍ତିଭୂମିର ଅଭାବ ଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ମଧ୍ୟ ବହୁ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟକୁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସରକାର ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏହି ବିଦ୍ୟାଳୟଟି ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଦେଖିବାକୁ ଗଲେ ରାଜପୁରଠାରେ ଏହା ବହୁ ଅବ୍ୟବସ୍ଥା ଘେରରେ ଚାଲିଥିବାର ଦେଖିବାକୁ ମିଳିଛି। ଏଠାରେ ସ୍ଥାୟୀ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିବାର ଜଣାଯାଇଛି। ଏନେଇ ଆମ ପ୍ରତିନିଧି ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରିବାରୁ ସେ ପ୍ରକାଶ କରିଛନ୍ତି ଯେ ବିଭିନ୍ନ ସମସ୍ୟା ଏବଂ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଆମ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆମ ପ୍ରତିନିଧି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହୋଇପାରିନାହିଁ। ଦେଖାଯାଉ କେବେ ଏହି ବିଦ୍ୟାଳୟରେ ଭିତ୍ତିଭୂମି ଏବଂ ଶିକ୍ଷକ ପଦବୀ ପୂରଣ ଦାବିରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏବଂ ନିର୍ବାଚିତ ଜନପ୍ରତିନିଧିମାନେ ତତ୍ପରତା ପ୍ରକାଶ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏଥିସହିତ ଏହି ଅଞ୍ଚଳର ନିର୍ବାଚିତ ଜନପ୍ରତିନିଧିଙ୍କ କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ଉଙ୍କି ମାରୁଛି। ସୂଚନା ଅନୁଯାୟୀ, ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ଉନ୍ନତିକରଣ ନିମନ୍ତେ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କଠାରୁ ପ୍ରତି ମାସରେ ବିଦ୍ୟାଳୟ କର୍ତ୍ତୃପକ୍ଷ 200 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। କିନ୍ତୁ ତାହାର ସଠିକ୍ ହିସାବ ନଥିବା ନେଇ ବିଦ୍ୟାଳୟର ଜନୈକ ପୁରାତନ ଛାତ୍ରଙ୍କ ଅଭିଭାବକ ନିଜର ପରିଚୟ ଗୋପନ ରଖି ଆମ ପ୍ରତିନିଧିଙ୍କୁ ପ୍ରକାଶ କରିଛନ୍ତି। ଏହା କେତେ ଠିକ୍, କେତେ ଭୁଲ, ତାହା ତଦନ୍ତ ସାପେକ୍ଷ। ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ମଧ୍ୟ ଦାବି ପ୍ରକାଶ କରାଯାଇଛି। ବ୍ରହ୍ମପୁରରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।